ହାପି ଦିୱାଲି ସାଙ୍ଗମାନେ। ତ ଆଜିର ଦିନଟି ମୋର ଏଇଠୁ ଆରମ୍ଭ ହୁଏ। ଆଉ ମୁଁ ମହାଦେବଙ୍କୁ ସକାଳୁ ସକାଳୁ ଉଠି ଦର୍ଶନ ଦେବା ପରେ ଆଉ ମୁଁ ଚାଲି ଆସେ ମୋ ନିତ୍ୟକର୍ମ କରିବା ପାଇଁ। ତାପରେ ସାଙ୍ଗମାନେ, ମୋ ଝିଅ ସାଙ୍ଗରେ କିଛି ସମୟ ଖେଳିଲା ପରେ ଆମର ରୋଷେଇ ହେଇଯାଇଥିଲା, ସେ ପୁଣି ଦିନ 12:30 ଭିତରେ। ଆଜି ବହୁତ ଶୀଘ୍ର ଖାଇବାକୁ ପଡ଼ିଲା। ତାପରେ ସାଙ୍ଗମାନେ, କିଛି ସମୟ ଘରେ ବିତେଇଲା ପରେ ଟାଇମ୍ ହେଇଯାଇଥିଲା ମୋର 6ଟା। ତ ଆମର ଦୀପ ଫିପ ପୁରା ବସିବା ବସି ଏଠି ସଜାସଜି ଚାଲିଛି, କାହିଁକିନା ପୁରା ଦୀପାବଳି ତ ଆଜି ଆଲୋକର ପର୍ବ। ଆପଣମାନେ ଦେଖିପାରୁଥିବେ ମୋ ଧନ କେମିତି ଖତେଇ ହେଉଛି। ତାପରେ ମୁଁ ବାଣ ନେବା ପାଇଁ ଗାଁକୁ ପଳେଇ ଆସିଥିଲି। ଯେହେତୁ ଆମର ଗାଁରେ ବାଣ ଦୋକାନ ହେଇଥିଲା, ତ ସେଥିପାଇଁ ମୁଁ ବାଣ ନେଇକି ଆସିଲା ପରେ ମୋ ଝିଅ ବହୁତ ଖୁସିରେ ଫୁଟଉଥିଲା, ଦେଖିପାରୁଥିବେ। ତାପରେ ଆମେ ପଳେଇ ଆସିଥିଲୁ ଆମର ଇଶାଣକୁ। ତ ଆମ ବାପା ଏଠି ପୂଜାପୂଜି କରିଥିଲେ। ଆମେ ଏଠି ସମସ୍ତେ ମୁଣ୍ଡିଆ ମାରିଲୁ। ତାପରେ ସାଙ୍ଗମାନେ, ଆମେ କାଉଁରିଆକୁ ନିଆଁ ଲଗାଇଥିଲୁ ଆଉ ସେଠି ବଡ଼ ବଡ଼ିଆ ଡାକିଥିଲୁ। ତାପରେ ବଡ଼ ବଡ଼ିଆ ଡାକିଲା ପରେ ଆମେ ବାହାରକୁ ଆସିଥିଲୁ। ତ ତାପରେ ବାହାରେ ଆମେ ସମସ୍ତେ ମିଶିକି ଡାକିଥିଲୁ। ଆପଣମାନେ ଦେଖୁଥିବେ ଆମେ କେମିତି ଡାକୁଛୁ। ତାପରେ ସାଙ୍ଗମାନେ, ବଡ଼ ବଡ଼ିଆ ଡକା ସରିଲା ପରେ ମୁଁ ଆଣିଦେଇଥିଲି ଘଡ଼ି ବାଣ। ତ ଘଡ଼ି ବାଣ ଆପଣମାନେ ଦେଖିପାରୁଥିବେ କେମିତି ଆମେ ଫୁଟଉଥିଲୁ। ତ ଆଜି ଆମ ଲାଇଫ୍ ବହୁତ ବଢ଼ିଆ ଏନ୍ଜୟ କରୁଛୁ, ତା ସହିତ ମୋ ଝିଅ ବି। କ'ଣ ସାଙ୍ଗମାନେ, ଆମେ ଗରିବ ହେଲେ ବି କ'ଣ ହବ, ଆମ ଓଡ଼ିଆ ପର୍ବକୁ ଆମେ ଓଡ଼ିଆ ଭଳିଆ ପାଳିବୁ। ତ ଆମେ ଦେଖେଇଦେବୁ ଆମେ ଓଡ଼ିଆ ଭାରି ବଢ଼ିଆ। ତାପରେ ସାଙ୍ଗମାନେ, ମୋ ଆକାଶ ଛତାର ଦୀପ ଟିକେ ମୋ ଧନର ମୋର ଉପରକୁ ଛାଡ଼ିଥିଲୁ। ତାପରେ ସାଙ୍ଗମାନେ, ମୁଁ ଭିଡ଼ିଓ ଏଡ଼ିଟିଂ କରିଥିଲି। ତାପରେ ମୋ ସାଙ୍ଗ ଡାକିକି ମୋତେ ଏତେ ବଡ଼ ସରପ୍ରାଇଜ୍ ଦେବ ବୋଲି ମୁଁ ଜାଣିନଥିଲି। ତ ଆଜି ହାପି ଦୀପାବଳିରେ ଆମକୁ ସରପ୍ରାଇଜ୍ ମିଳିଲା ଗ୍ଲୁକୋଜର। ଆଉ ଆମେ ସବୁ ସାଙ୍ଗ ବହୁତ ଏନ୍ଜୟ କଲା ପରେ ଆଜିର ଦିନଟିକୁ ଆମେ ଏଣ୍ଡ କରିଥିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି।